ବାଙ୍କିରେ ପଶିଲା ମହାନଦୀର ବନ୍ୟା ପାଣି। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟା ଜଳ ଆଜି ବାଙ୍କିରେ ପ୍ରବେଶ କରିଛି। ସୁବର୍ଣ୍ଣପୁର ନିକଟ ହୁଳୁହୁଳା ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁଟ ପଞ୍ଚାୟତର ପ୍ରାୟ 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହା ସହିତ ତିରିଆରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବିଲିପଡ଼ା ପଞ୍ଚାୟତର କବା ନାଳ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ଫଳରେ ବିଲିପଡ଼ାରୁ ଶିମିଳିପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି।
ଆଜି 8 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି ଆମକୁ ସୂଚନା ମିଳିଛି ଏବଂ 6,30,000 କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଆମ ଅଞ୍ଚଳରେ ଯେଉଁ ଯେଉଁ ଗାଁ ସବୁ ମେରୁଣ୍ଡ ହେବାର ଚାନ୍ସେସ୍ ଅଛି ବୋଲି ଆମେ ଆଶଙ୍କା କରିଛୁ। ହୁଏତ ନ ହେଇପାରେ, କିନ୍ତୁ ଯଦି ବି ହେବ ଆମେ ସମ୍ଭାବ୍ୟ ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରଶାସନ ସ୍ତରରେ ସମସ୍ତ ପ୍ରସ୍ତୁତି କରିଛୁ ଏବଂ ସଜାଗ ଅଛୁ ସମ୍ପୂର୍ଣ୍ଣ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ହୀରାକୁଦର 25ଟି ଗେଟ୍ ଖୋଲାଯାଇଛି ଏବଂ ମହାନଦୀରେ ବନ୍ୟାର ପରିସ୍ଥିତି ଉପୁଜିଛି, ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ପଶି ସାରିଛି ଏବଂ ବାଙ୍କିର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଏବେ ବାଙ୍କିର ଓସ୍ତିଆ ପଞ୍ଚାୟତରେ ଅଛୁ ଆଉ ଏ ଓସ୍ତିଆ ପଞ୍ଚାୟତରେ ଆମେ ଦେଖୁଛୁ ଏଠି ସବୁ ବିଲ ଗୁଡ଼ିକ ଜଳମଗ୍ନ ହେଇଯାଇଛି। ଏଠି ଚାଷ ଜମିରେ ବହୁତ ଫସଲ ହେଇଥିଲା, ଧାନ ଯେଉଁଗୁଡ଼ାକ ମୁଁ କ୍ୟାମେରାମ୍ୟାନକୁ ଦେଖେଇବାକୁ କହିବି, ସେଗୁଡ଼ିକ ସବୁ ପ୍ରାୟ ନଷ୍ଟ ହେବାକୁ ଯାଉଛି। ଆଉ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଚାଷ ପାଇଁ ଇନ୍ସୁରାନ୍ସ ହିଁ ତାଙ୍କର ଦରକାର। ଏବଂ ରାସ୍ତାରେ ଯେଉଁ ପୋଲ ଗୁଡ଼ିକ ଅଛି, ଛୋଟ ଛୋଟ ପୋଲ ଅଛି, ତା ଉପରେ ପାଣି ଚଢ଼ି ଚାଲୁଛି। ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ବର୍ତ୍ତମାନ ମହାନଦୀରେ ଆସୁଛି, କିନ୍ତୁ ବି ଏଠିକାର ଅଞ୍ଚଳ ଯାହା ଏଠି ପ୍ରାୟ ଏପଟେ ଯଦି ଆପଣ ବାଙ୍କି ପାଖରେ ଦେଖିବେ, ଏଇ ଚାରୋଟି ପଞ୍ଚାୟତ ଏବଂ ଓସ୍ତିଆ ଏ ପାଞ୍ଚଟି ପଞ୍ଚାୟତ ଟୋଟାଲ ଏଠି ପ୍ରାୟ ସବୁବେଳେ ଏମିତି ସୃଷ୍ଟି ହୁଏ ପରିବେଶ। ଏବଂ ଯଦି ବଡ଼ ଧରଣର ବନ୍ୟା ଆସିବ, ସ୍ଥିତି ବିଗିଡ଼ି ଯାଇପାରେ। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା ଓସ୍ତିଆର, ତ ଆମେ ତାଙ୍କଠୁ ବୁଝିବା ସେ କ'ଣ ସ୍ଥିତି ରହିଛି କହିବେ। ସାର୍, କୁହନ୍ତୁ ଆପଣ।
ଆଜ୍ଞା, ଆମର ଓସ୍ତିଆ ପଞ୍ଚାୟତଟା ହେଉଛି ବନ୍ୟା ଅଞ୍ଚଳ। ସାମାନ୍ୟ ପାଣି ଆସିଗଲେ ବି ହୀରାକୁଦ ପଞ୍ଚାୟତ 15ଟାରୁ 20ଟା ଗେଟ୍ ଖୋଲେ, ତାହେଲେ ଆଉ ଓସ୍ତିଆର ସମସ୍ତ ଫସଲ ନଷ୍ଟ ହୋଇଯାଏ। ଆମର ଯେତେ ଧାନ ବିଲ ଥିଲା ସବୁ ନଷ୍ଟ ହୋଇଯାଇଛି। ଆମର ଚାଷୀମାନେ ଯେଉଁ ଭେଣ୍ଡି, ଜହ୍ନି ଆଉ କଲରା ଆଉ ପୋଟଳ କରିଥିଲେ, ସିଏ ବି ନଷ୍ଟ ହୋଇଗଲା। ବର୍ତ୍ତମାନ ତୃତୀୟ ବନ୍ୟା ଯେଉଁ ଆସିଲା, ଏ ବନ୍ୟାରେ ଟୋଟାଲ ଫସଲ ନଷ୍ଟ ହୋଇଗଲା। ବର୍ତ୍ତମାନ ଚାଷୀମାନେ ପୁରା ହତାଶ। ପାଚିଲା ଧାନ ଯେଉଁ କୋଳିଆ ପାଗି ଧାନ ପାଚିଥିଲା, ସିଏ ବି ନଷ୍ଟ ହୋଇଗଲା। ବର୍ତ୍ତମାନ ଆଉ ଯଦି ଓଳିଏ ଦିନେ ରହିଗଲା, ଯେଉଁତିକ ଧାନ ଅଛି ସମ୍ପୂର୍ଣ୍ଣ ଭାବରେ ପଳେଇବ। ତେଣୁ ଆମମାନଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ କାର୍ଯ୍ୟକ୍ରମ, ଯେହେତୁ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ତଦାରଖ କରି ଇନକ୍ୱାରି କରି ଏହାକୁ ତୁରନ୍ତ ସଫଳ କାର୍ଯ୍ୟକ୍ରମ କରନ୍ତୁ। ଚାଷୀମାନଙ୍କ ଭରଣା ହେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ ଆପଣମାନଙ୍କ ଜରିଆରେ କରୁଛି। କନକ ଟିଭି।
ଯଦି ଆମେ ପଚାରିବୁ ଆପଣଙ୍କୁ, ଆପଣଙ୍କର ଏଠି ଯଦି ମଧ୍ୟମ ଧରଣର ବନ୍ୟା ଆସୁଛି, ଆପଣ ସବୁବେଳେ ଏ ଅଞ୍ଚଳରେ ଅଭ୍ୟସ୍ତ, ଯଦି ଏଠି ବଡ଼ ଧରଣର ବନ୍ୟା ଆସେ, ଆପଣଙ୍କ ପାଖରେ ବୋଟ୍ ଅଛି କି? କ'ଣ କରିବେ, ଲୋକଙ୍କୁ କେମିତି ସାହାଯ୍ୟ କରିବେ?
ନାଇଁ, ଏଠି ତ ପଞ୍ଚାୟତ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଗୋଟେ ବୋଟ୍ ବ୍ୟବସ୍ଥା କରାହେଇଛି। ଓସ୍ତିଆ ଆମର ବଡ଼ ଧରଣର ବନ୍ୟା ଆସିଲେ ସେମାନଙ୍କ ଘର ଦ୍ୱାର ସବୁ ପାଣି ହେଇଯାଏ, ସେମାନଙ୍କୁ ଆମେ ସ୍ଥାନାନ୍ତର କରିବାକୁ ବାଧ୍ୟ ହେଉ। ସେମାନଙ୍କୁ ଯେହେତୁ ବଡ଼ ଧରଣର ବନ୍ୟା ଆସିବ ବୋଲି ମାନେ ଆଇଛି, ସତର୍କ ସୂଚନା ଆସିଛି, ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି, ବୋଟ୍ ବି ଅଛି, ଆମେ ଆଲର୍ଟ ହେଇଛି। ପ୍ରଶାସନ ତରଫରୁ ଆମର ପିଓ ମଧ୍ୟ ଆଲର୍ଟ ଅଛନ୍ତି, ଜିଆର୍ଏସ୍, ସମସ୍ତ ପ୍ରକାର ବିଡ଼ିଓ, ସବ୍ କଲେକ୍ଟର, ତହସିଲଦାର ବର୍ତ୍ତମାନ ଆସିଥିଲେ, ସକାଳୁ ଇନକ୍ୱାରି କରି ଯାଇଛନ୍ତି। ସମସ୍ତେ ଆଲର୍ଟ ରହିଛନ୍ତି। ବର୍ତ୍ତମାନ ଯଦି ବଡ଼ ଆକାର ବନ୍ୟା ହୁଏ, ଆମେ ତାକୁ ସଫଳ ରୂପାୟନ ସହିତ ରେସ୍କ୍ୟୁ କରିବା ପାଇଁ ଯୋଜନା କରିଛୁ।
ଦେଖନ୍ତୁ ସମୟ, ଯେମିତି ଏଠି ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି ମହାନଦୀରେ, ଏଇଟା ବଡ଼ ବନ୍ୟା ନୁହେଁ, କିନ୍ତୁ ଯାହା ଫୋରକାଷ୍ଟ ଆସିଛି, ଯାହା ଆଲର୍ଟ ଦିଆଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ, ଯେଉଁ ମଧ୍ୟମ ଧରଣର ବନ୍ୟା ଆସୁଛି ଏ ଅଞ୍ଚଳରେ, ଏଇଟା ଗୋଟେ ସମସ୍ୟା। ଆମେ ସ୍ଥାନୀୟ ଲୋକଙ୍କଠୁ ବୁଝିବା, ଆକ୍ଚୁଆଲି ଏଠି ସବୁବେଳେ ଯେଉଁ ପାଣି ଆସୁଛି, ଏହାର କ'ଣ ବେଶୀ ସମାଧାନ ହେବା ଉଚିତ, କ'ଣ କୁହନ୍ତୁ?
ଆଜ୍ଞା, ଯେତେବେଳେ ମହାନଦୀରେ ବନ୍ୟା ଆସୁଛି, ସେତେବେଳେ ଗାଁର କିଛି ଚାଷ ଜମିରେ ପାଣି ପଶି ଫସଲ ସବୁ ନଷ୍ଟ ହେଉଛି। ସେଥିପାଇଁ ମହାନଦୀ କରେ ଗୋଟେ କଲଭର୍ଟ ତିଆରି ହେଲେ ଗାଁର କିଛି ଚାଷ ଜମି ଯାଇକି ସୁରକ୍ଷିତ ରହିବ ଆଉ ପାଣି କଣ୍ଟ୍ରୋଲରେ ରହିବ। ମହାନଦୀରେ ବନ୍ୟା ଆସିଲେ ସେ ପାଣି ବନ୍ୟା ମହାନଦୀରେ ହିଁ ଯିବ।
ଆପଣଙ୍କ ମତ କ'ଣ ରହିବ, ଏଠି କ'ଣ ଆଉ ସମସ୍ୟା ସମାଧାନ ହେବା ଦରକାର?
କଲଭର୍ଟ ଏ ଜାଗାରେ ନିହାତି ଦରକାର। କଲଭର୍ଟ ନହେଲେ ଏ ଯେଉଁ ପାଣି ଆସୁଛି, ଚାଷ ଜମି ପୁରା ବେକାର ହେଇଯାଉଛି। ତେଣୁ କଲଭର୍ଟ ହେଲେ କଣ୍ଟ୍ରୋଲରେ ପାଣିଟା ଯିବ, ତେଣୁ ଚାଷ ଜମି।
ତେଣୁ ଯେ ଆପଣ ଦେଖୁଥିଲେ ଯେମିତି ସ୍ଥାନୀୟ ଲୋକଙ୍କ କହିବା କଥା, ଏଠି ଗୋଟେ କଲଭର୍ଟ ନିହାତି ହେବା ଦରକାର, ଯାହାଦ୍ୱାରା ସେମାନେ ପାଣିଟା କଣ୍ଟ୍ରୋଲ କରିପାରିବେ, ଅତ୍ୟଧିକ ପାଣି ମହାନଦୀରୁ ଯେମିତି ଏ ଗାଁ ଭିତରକୁ ନ ପଶି ଆସିବ, ପଞ୍ଚାୟତକୁ ନ ପଶି ଆସିବ,
ଯେଉଁଭଳି ଭାବେ ଆଲୋଚନା କରୁଥିଲେ ସେଠାକାର ବାସିନ୍ଦାମାନଙ୍କ ସହିତ, ସେମାନଙ୍କର ଦାବି ରହିଛି ସେଠି ଗୋଟିଏ କଲଭର୍ଟ ନିର୍ମାଣ କରାଯାଉ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ହୀରାକୁଦର 20ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ କରାଯାଉଛି, ମହାନଦୀର ପାଣି ଉବୁଟୁବୁ ଅବସ୍ଥାରେ ଅଛି ଏବଂ ବାଙ୍କିର ତଳିଆ ଅଞ୍ଚଳରେ ପାଣି ପଶି ସାରିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାଷ ଜମିରେ ପାଣି ପଶିଯାଇଛି ଏବଂ ସମସ୍ତ ଫସଲ ନଷ୍ଟ ହୋଇଯାଇଥିବାର ଦାବି କରିଛନ୍ତି ସେଠାକାର ବାସିନ୍ଦା। ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଲକ୍ଷ୍ମୀ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହା ସୂଚନା ଦେଉଥିଲେ ବାଙ୍କିର କ'ଣ ରହିଛି ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି। ଯିବା ପରବର୍ତ୍ତୀ ଖବରକୁ। ହୀରାକୁଦରୁ ଗେଟ୍ ଖୋଲିବା ପରେ ସୋନପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୀର ମହାରାଜପୁର 40ଟି ଗାଁରେ ବନ୍ୟା ପାଣି ପଶିବାରୁ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ବୀର ମହାରାଜପୁର ଏବଂ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ବିଜେପୁର ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ସୁବଳାୟର ରେଢ଼ାଖୋଲ ରାସ୍ତାର ବାଉରିଜୋ ରାସ୍ତା ଉପରେ ମହାନଦୀ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୋନପୁର ସହରର ଘୋଡ଼ାଘାଟପଡ଼ା, ଗଡ଼ବିତର, ଦରିଆପଡ଼ା, କୁମାରପଡ଼ା ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ବିଜେପୁର ମୁଣ୍ଡଘାଟ, ନିମନା, ଦଶରାଜପୁର ଗାଁରେ ବନ୍ୟା ପାଣି ପଶିବାର ଆଶଙ୍କା ଥିବାରୁ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ନଦୀ ପାଣି ଏ ଚିର ବୁଢ଼ାବୁଢ଼ୀ ପାଖକୁ ଆସିଗଲାଣି, ଚିର ବୁଡ଼ିଯିବ। ଆଉ ଡ୍ୟାମ୍ ଶୁଣାଯାଉଛି ଡ୍ୟାମ୍ କ'ଣ 25ଟା ଗେଟ୍ ଛାଡ଼ିଛି, ସମ୍ପୂର୍ଣ୍ଣ ପାଣି ପହଞ୍ଚି ନାହିଁ। ପହଞ୍ଚି ବୋଲେ ଚିର ବୁଡ଼ିକିରି ସହର ଭିତରକୁ ପଶି ଆସିବ। ଆଗକୁ ଲଘୁଚାପ ମଧ୍ୟ ଅଛି ବୋଲି ଟିଭି ନ୍ୟୁଜ୍ରେ ଦେଲାଣି। ଆଉ ପାଣି ଯଦି ବନ୍ଦ ନ ହୁଏ ଆଉ ପାଣି ଏଇଭଳି ଆସୁଥିବ, ଲଘୁଚାପ ବର୍ଷା ଯଦି ହେଇଯିବ, ତାହେଲେ ସୋନପୁର ଟାଉନ୍ ଭିତରକୁ ବି ପାଣି ପଶିଯିବା ସମ୍ଭାବନା ଅଛି।
ବର୍ତ୍ତମାନ 25ଟା ଗେଟ୍ ଛାଡ଼ିଛି ବୋଲିକିରି ଶୁଣାଯାଉଛି ହୀରାକୁଦ। ଯଦି ଆମ ଟିକିରିପଡ଼ା, ତଲପଡ଼ା, ତରିଆପଡ଼ା ଏଇଟାମାନଙ୍କୁ ପାଣି ଢୁକି ବସିଲାନ, ଯଦି ଆର୍ ବର୍ଷା ହୁଏ ଆଗକେ, ତାହେଲେ ଆମର ଇନକେ ଡେଞ୍ଜର ବନ୍ୟା ପରିସ୍ଥିତି ସୃଷ୍ଟି ହେବା, ଡେଞ୍ଜର ପରିସ୍ଥିତିକେ ପଲେଇ ହେବା ପାଣି। ଲୋକେ ବହୁତ ହଇରାଣ ହେଇକିରି ହେଲଗା ଘର ଦୁଆର ଛାଡ଼ିକିରି ତାମାନେ ପଲେଇ ବି ଆସିଲେନ।
ଆମେ ମେସେଜ ପାଇବା ପରେ ଆମର ସମସ୍ତ ଅଧିକାରୀ ଯେଉଁମାନେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି, ବିଡ଼ିଓ, ତହସିଲଦାର, ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ରେଭିନ୍ୟୁ ସୁପରଭାଇଜର, ସମସ୍ତଙ୍କୁ ଆମେ ଇନଫର୍ମ କରିଥିଲୁ ଏବଂ ସମସ୍ତେ ବି ଆଲର୍ଟ ଅଛନ୍ତି। ଅଦ୍ୟାବଧି କୌଣସି କିଛି ଅସୁବିଧା ନାହିଁ। କେବଳ ସେ ବାଉରି ନାଳ ବ୍ୟତୀତ, ଯେଉଁଠିକି ଟିକେ ପାଣି ଅଛି ରାସ୍ତା ଉପରେ, କିନ୍ତୁ ସିଚୁଏସନ୍ ପୁରା ନର୍ମାଲ, କୌଣସିଟା ଅସୁବିଧା ବି ନାହିଁ। ଆମେ ବି ୱାଚଫୁଲ୍ ଅଛୁ ଏବଂ ପ୍ରତ୍ୟେକ ମୁମେଣ୍ଟରେ ଆମେ ମଧ୍ୟ ଇନଫର୍ମେସନ୍ କଲେକ୍ଟ କରୁଛୁ। ତେଣୁ ବିଶେଷ କିଛି ଅସୁବିଧା ନାହିଁ ଆମର ସୋନପୁର ଜିଲ୍ଲା।
ସେହିପରି ବୌଦ୍ଧରେ ମଧ୍ୟ ବନ୍ୟା ପରିସ୍ଥିତି। 3 ଦିନ ହେବ ଗାଁ ଲୋକେ ବନ୍ୟା ପାଣିରେ ଅଛନ୍ତି। ହରଭଙ୍ଗା ବ୍ଲକର ବହୁ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁ ମଧ୍ୟ ପାଣି ଘେରରେ ଅଛି। ମାରଡ଼ା ଗାଁର 25ଟି ପରିବାର ଜଳବନ୍ଦୀ ହୋଇଛନ୍ତି। ସେହିପରି ଧଳପୁର ପଞ୍ଚାୟତର ଖଣ୍ଡିଧଳପୁର, ଶଙ୍କୁଲେଇ ପଞ୍ଚାୟତର ପାଣିଘରା ଏବଂ ହରଭଙ୍ଗା ପଞ୍ଚାୟତର ଭେଜିଗୋରା, ସୁରୁଣ୍ଡି, ମଲ୍ଲିକପଡ଼ା ଗାଁ ମୁଣ୍ଡରେ ବନ୍ୟା ଜଳ ପହଞ୍ଚିଛି।
ଧରିଦିଅ ଭୁକ୍ତା, ଧରିଦିଅ ଟିକେ ଭୁକ୍ତା, ରହିଥ ରହିଥ ରହିଥ, ଧରିଦେବେ।
ମହାନଦୀ ମାଡୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଫଳରେ ନଈକୂଳିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବାବେଳେ ଜିଲ୍ଲାର ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଛି। ଜିଲ୍ଲାର ଗରଦପୁର, ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକରେ ବହୁଥିବା ଲୁଣା, କରଣ୍ଡିଆ, ପାଇକା, ଚିତ୍ରୋତ୍ପଳା ଏବଂ ମହାନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି।
ମହାନଦୀର ଉପର ମୁଣ୍ଡରେ ବର୍ଷା ଫଳରେ ମହାନଦୀ ଅବବାହିକାରେ ଦେଖାଦେଇଛି ବନ୍ୟା ସମସ୍ୟା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକ ଦେଇ ବହିଯାଇଥିବା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ନଦୀର ଅବବାହିକାରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଏନେଇ ଆମେ ଆଜି ଆସୁ ମାର୍ଶାଘାଇ ବ୍ଲକର କସଡ଼ିବାଲି ଗ୍ରାମରେ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ବନ୍ୟା କିପରି ସେମାନେ ଫେସ୍ କରିବାକୁ ଚାହୁଁଛନ୍ତି। ଆଜ୍ଞା, କହିବେ, ଏଇ ଯେଉଁ ବନ୍ୟା ଆସୁଛି, ଆପଣମାନେ କେତେ ଆତଙ୍କିତ ଅଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
ଆମମାନେ ତ ବହୁତ ଆତଙ୍କିତ ଭିତରେ ଅଛୁ, କିନ୍ତୁ ମୁଣ୍ଡୁଳି ଛାଡ଼ୁଛି, ସାଡ଼େ ହୀରାକୁଦ ଛାଡ଼ୁଛି, ସାଡ଼େ ନରାଜ ଛାଡ଼ୁଛି। ତେଣୁ ସେଇ ହିସାବରେ ଆମେ ପୁରା ଆତଙ୍କିତ ଭିତରେ ଅଛୁ। ବର୍ତ୍ତମାନ ତଳିଆ ଅଞ୍ଚଳରେ ଆମେ ବି ଅଛୁ। ଗାଁ ଗଣ୍ଡାରେ ପାଣି ପଶିଯିବ, ରବି ଫସଲ ନଷ୍ଟ, ଧାନ ଫସଲ ନଷ୍ଟ। ହଁ, ଚାଷୀ କୂଳ ବହୁତ ହତାଶ। ତେଣୁ ସେଇ ପରିପ୍ରେକ୍ଷୀରେ କେମିତି ଗଭର୍ଣ୍ଣମେଣ୍ଟ ତାକୁ ସଲ୍ଭ କରିବେ, ସେଇ ହିସାବରେ ଆମେ ଚାହୁଁଛୁ କେମିତି କ'ଣ ଏର ବନ୍ୟାର ମୁକାବିଲା କରିବେ।
ଆପଣ ଶୁଣୁଥିଲେ ଗ୍ରାମବାସୀ ମଧ୍ୟ ଯେଉଁ ଚିନ୍ତା ବଢ଼ିଯାଇଛି, ବ୍ୟାପକ କ୍ଷୟକ୍ଷତି ହେବ ଏବଂ ସେମାନେ ଏହାର କିପରି ମୁକାବିଲା କରିବେ ଚିନ୍ତାରେ ଅଛି। ଆସନ୍ତୁ ଆଉ ଜଣଙ୍କ କତିରୁ ପଚାରି ବୁଝିବା ସେ କେମିତି ଚିନ୍ତାରେ ପଡ଼ିଛନ୍ତି। ଆଜ୍ଞା, କହିବେ ଏଇ ଯେଉଁ ବନ୍ୟା ଆସୁଛି, ଆପଣ କ'ଣ ସେ ବିଷୟରେ କହିବେ? ଆଗରୁ ବନ୍ୟା ଆସୁଥିଲା, ଏବେ ଯେଉଁ
ବନ୍ୟା ତ ବାରମ୍ବାର ଏମିତି ପ୍ରତିବର୍ଷ ଆସେ। ଏବେକୁ ପ୍ରାୟ 10 ବର୍ଷ ହେଲା ପାଣି ବନ୍ୟା ପାଣି ଆମକୁ ନାହିଁ। ତାପରେ ଏବେ ପାଣିଟି 25ଟି ଗେଟ୍ ଦେଇକିରି ଖୋଲା ହେଇଛି, ଯାହାଫଳରେ କି ସରକାର ଘୋଷଣା କରୁଛନ୍ତି, ବାରମ୍ବାର ସତର୍କ ସୂଚନା ଦେଉଛନ୍ତି। ସେଥିପାଇଁ ଆମ ପାଇଁ, ଆମ ଗ୍ରାମବାସୀଙ୍କ ପାଇଁ କେମିତି ପ୍ରୋଟେକ୍ସନ୍ ରହିବେ, କେମିତି ତାଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବ ସୃଷ୍ଟି ହେଉଛି। ବାରମ୍ବାର କ୍ଷୟକ୍ଷତି ହେବାରୁ ପଶୁଜନ୍ତୁ ପ୍ଲସ୍ ଚାଷବାସ ନଷ୍ଟ ଫଷ୍ଟ ହେଇଯାଉଛି।
ଆପଣ ଦେଖୁଥିଲେ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି ଯେ କିପରି ଆମକୁ ବନ୍ୟାରୁ ମୁକ୍ତି ମିଳିବ ଏବଂ ସରକାର କେମିତି ସାହାଯ୍ୟ କରିବେ। ମାର୍ଶାଘାଇ ବ୍ଲକ କଷଟି ବାଲି ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ନୟାଗଡ଼ ଜିଲ୍ଲାରେ ଦୁଇଟି ବ୍ଲକରେ ବନ୍ୟାଜଳ ପ୍ରବେଶ କରିଛି। ଗଣିଆ ବ୍ଲକର ରାସଙ୍ଗ ନିକଟ ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଗଣିଆ ଏବଂ ଛାମୁଣ୍ଡିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଡ଼ ସିଲିଙ୍ଗା, ଛାମୁଣ୍ଡିଆ, ରାସଙ୍ଗ ସହିତ 5ଟି ପଞ୍ଚାୟତର 100ରୁ ଅଧିକ ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଭାପୁର ବ୍ଲକର କରବର ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। ମଣିପୁର ଗାଁ ମଧ୍ୟରେ ପାଣି ଘେରରେ ରହିଛି। ମୁଣ୍ଡଳିରେ ମହାନଦୀର ଉଗ୍ର ରୂପ ଦେଖିବାକୁ ମିଳିଛି। ଆଜି ସକାଳେ ମୁଣ୍ଡଳି ଛୁଇଁଛି ହୀରାକୁଦର 25ଟି ଗେଟ୍ ଦେଇ ଛଡ଼ାଯାଇଥିବା ବନ୍ୟା ଜଳ। କଟକ ମୁଣ୍ଡଳି ବ୍ୟାରେଜ ଦେଇ ଏବେ ପ୍ରବାହିତ ହେଉଛି 6,10,000 କ୍ୟୁସେକ୍ ପାଣି। ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି 4,21,431 କ୍ୟୁସେକ୍ ଜଳ। ନିଷ୍କାସନ ହେଉଛି 4,10,388 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳସ୍ତର ରହିଛି 622.71 ଫୁଟ। ମୁଣ୍ଡଳି ବ୍ୟାରେଜ ଦେଇ ଗତକାଲି ସୁଦ୍ଧା 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଏହି ପାଣି ଯୋଗୁଁ ମହାନଦୀର ତଳମୁଣ୍ଡରେ ଥିବା ଗାଁ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀ ଅବବାହିକାରେ ସାମାନ୍ୟ ବନ୍ୟା ପରିସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସୋନପୁର ଆଠମଲ୍ଲିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୋନପୁରର ବୀର ମହାରାଜପୁର ରାସ୍ତାରେ କ୍ଷୟକ୍ଷତି ହୋଇଛି। ଆଠମଲ୍ଲିକର ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହୋଇଛି। ତେବେ ରିଲିଫ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ତତ୍ପର ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି। ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି। ହୀରାକୁଦର 25ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ 5ଟି ଗେଟ୍ ବନ୍ଦ କରାଯାଇଛି।
ଜଳସ୍ତର ମହାନଦୀର ବୃଦ୍ଧି ପାଇବା ଫଳରେ ଆମର ସୋନପୁର ବୀରମହାରାଜପୁର ର ଗୋଟେ ରୋଡ, ଯେଉଁଟାକି ପିତାମହଲ ଗ୍ରାମ ପଞ୍ଚାୟତରେ ଅଛି ବାଉରିଜୋର ଠାରେ, ସେଇଟା କଟ୍ ଅଫ୍ ହେଇଯାଇଥିଲା। ଏବଂ ସୋନପୁର ବୀରମହାରାଜପୁର ଆଉ ଗୋଟିଏ ଜାଗା, ଯେଉଁଠି ବିଜେପୁର ବୋଲି ଗୋଟେ ଜାଗା, ଯେଉଁଠି ରୋଡ କଟ୍ ଅଫ୍ ହେଇଯାଇଥିଲା, ସେଇଟା ବର୍ତ୍ତମାନ ରିଷ୍ଟୋର ହେଇଯାଇଛି। ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ, ନଜର ରଖିଛୁ। ଆମର ଜିଲ୍ଲାପାଳ ଏବଂ ତାଙ୍କର ପ୍ରଶାସନ ୟା ଉପରେ ନଜର ରଖିଛନ୍ତି ଏବଂ 24 ଆୱାର୍ସ ଏହାକୁ ଆମେ ମନିଟର କରୁଛୁ।